ଅନାଥ ଶିଶୁଙ୍କୁ ଲୋନ୍ ଶୁଝିବା ପାଇଁ ଚାପ। କରୋନା ମହାମାରୀରେ ବାପା ମାଆଙ୍କୁ ହରାଇବା ପରେ ଭୋପାଳର 17 ବର୍ଷୀୟା ଝିଅକୁ 29 ଲକ୍ଷର ଲୋନ୍ ଶୁଝିବା ପାଇଁ ଏଲ୍ଆଇସି ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଛି। ଏହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ମାମଲାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୋପାଳର 17 ବର୍ଷୀୟା ଝିଅ ଭନିଷା ପାଠକ କରୋନା ମହାମାରୀରେ ନିଜ ବାପା ମାଆଙ୍କୁ ହରାଇଥିଲେ। ଆଉ ବାପାଙ୍କ ନାଁରେ ଥିବା 29 ଲକ୍ଷର ଲୋନ୍ ଶୁଝିବାକୁ ତାଙ୍କ ଉପରେ ଚାପ ପକାଉଥିଲା। ଏପରିକି ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମ୍ପାନୀ ପକ୍ଷରୁ ଧମକପୂର୍ଣ୍ଣ ନୋଟିସ୍ ବି ଦିଆଯାଇଥିଲା। ଭନିଷା ଓ ତାଙ୍କ ଭାଇ ଉଭୟ ନାବାଳକ ନାବାଳିକା ହୋଇଥିବା ବେଳେ ତାଙ୍କ ଉପରେ ଲୋନ୍ ଶୁଝିବା ନେଇ ଚାପ ପକାଯାଉଥିଲା। କେବଳ ସେତିକି ନୁହେଁ, ଭନିଷାଙ୍କ ବାପା ରଖିଥିବା ସମସ୍ତ ସେଭିଂକୁ ଏଲ୍ଆଇସି ଜବତ କରିନେଇଥିବା ସୂଚନା ମିଳିଛି। ଭନିଷା ଓ ତାଙ୍କ ଭାଇ ନାବାଳକ ନାବାଳିକା, ଏତେ ବଡ଼ ରାଶି ଶୁଝିବା ଦୁହିଁଙ୍କ ପକ୍ଷରେ ସମ୍ଭବ ନୁହେଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।